ଜିଲ୍ଲା ଖଡ଼ିଆଳ ବନଖଣ୍ଡ ବିଭାଗ ପକ୍ଷରୁ ଏକ କଲରାପତରିଆ ବାଘ ଛାଲ ବିକ୍ରି ସମୟରେ ଜବତ, 5 ଅଭିଯୁକ୍ତ ଗିରଫ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବନଖଣ୍ଡ ବିଭାଗ ଅଧୀନସ୍ଥ ସାନମହେଶ୍ୱର ସେକ୍ସନ ହରିପୁର ଗ୍ରାମଠାରେ ଏକ କଲରା ପତରିଆ ବାଘଛାଲକୁ ବିକ୍ରି ପାଇଁ ଗ୍ରାହକ ସହ ମୂଲ୍ୟ ନିର୍ଦ୍ଧାରଣ କରୁଥିବା ବେଳେ ବନ ବିଭାଗ ବିଶେଷ ସୂତ୍ରରୁ ଖବର ପାଇଥିଲେ। ଘଟଣାସ୍ଥଳରେ ଚଢ଼ାଉ କରି ବାଘଛାଲ ଜବତ କରିଥିବା ବେଳେ ବାଘକୁ ମାରି ବିକ୍ରି କାରବାରରେ ଲିପ୍ତ ଥିବା 5 ଅଭିଯୁକ୍ତଙ୍କୁ ଗିରଫ କରିଛନ୍ତି। ଅନ୍ୟ 2 ଅଭିଯୁକ୍ତ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। 2 ବାଇକ୍, 4 ଗୋଟି ମୋବାଇଲ ଫୋନ୍ ଜବତ କରାଯାଇଛି। ଆଜି ଖଡ଼ିଆଳ ବନଖଣ୍ଡ ଅଧିକାରୀ ଅଜିଜ ଖାନ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ନୂଆପଡ଼ା ଜିଲ୍ଲାରୁ କଲିମ ମହମ୍ମଦଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।
22 ତାରିଖ ଦିନ ଆମେ ଗୋଟେ ଅପରେସନ୍ କରିଥିଲୁ, ଯେଉଁଥିରେ 2 ଜଣକୁ ଆମେ ଲେପର୍ଡ ସ୍କିନ୍ ସହିତ ଧରିଥିଲୁ ହରିପୁର ଗାଁ ପାଖରେ। ତାପରେ ତାଙ୍କୁ ପଚରା ପଚରି କଲାବେଳେ ଆଉ 3 ଜଣଙ୍କର ନାଁ ଆସିଲା, ଆଉ ସେମାନଙ୍କୁ ବି ଆମେ ଧରିଛୁ। ତ ଟୋଟାଲ ଏବେ 5 ଜଣ ଆମ କଷ୍ଟଡ଼ିରେ ଅଛନ୍ତି, ଯେଉଁମାନଙ୍କୁ କୋର୍ଟ ଚାଲାଣ କରାଯିବ। ଆଉ ଟୋଟାଲ ଗୋଟେ ଲେପର୍ଡ ସ୍କିନ୍, 2ଟା ବାଇକ୍ ଆଉ 5ଟା ମୋବାଇଲ ଫୋନ୍ ଆମେ ଜବତ କରିଛୁ। ଆଉ 2 ଜଣ ଫେରାର ଅଛନ୍ତି, ଯେଉଁମାନଙ୍କୁ ଧରିବାର ଆମେ ଉଦ୍ୟମ କରୁଛୁ। ୟା ପାଇଁ ଇନଫର୍ମେସନ୍ ଆମକୁ ଉଦନ୍ତୀ ସୀତାନଦୀ ଟାଇଗର ରିଜର୍ଭର ଷ୍ଟାଫ୍ ମାନେ ଦେଇଥିଲେ, ଆଉ ସେଇ ଇନଫର୍ମେସନ୍କୁ ବେସ୍ କରିକି ଆମେ ଏଇ ଅପରେସନ୍ଟା କରିଥିଲୁ।
କେତେ ଗିରଫ ହେଇସାରିଛନ୍ତି ଏଇ କେସ୍ରେ?
ଟୋଟାଲ ଏବେ ଯାଏଁ 5 ଜଣ ଗିରଫ ହେଇଛନ୍ତି।